ଏଫ,ଇ,ଏସ ବେସରକାରୀ ସଂସ୍ଥା ଆନୁକୂଲ୍ୟରେ ଜଙ୍ଗଲୀ ମଞ୍ଜି ଆଦାନ ପ୍ରଦାନ କାର୍ଯ୍ୟକ୍ରମ। ଚଳିତ ବର୍ଷ ମୌସୁମୀ ତଥା ବର୍ଷା ସମୟରେ ବନ ମହୋତ୍ସବ ପାଳନ କରିବା ନିମନ୍ତେ ଏଫ,ଇ,ଏସ ବେସରକାରୀ ସଂସ୍ଥା ତରଫରୁ ଏକ ଅଭିନବ ଉପାୟରେ ଜଙ୍ଗଲୀ ମଞ୍ଜି ଅଦଳ ବଦଳ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍ଗୀ ଓ ସେମିଳିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ 60ରୁ ଉର୍ଦ୍ଧ୍ୱ ଗ୍ରାମର ମହିଳା ଏବଂ ପୁରୁଷ ସମେତ ଦୁଇଟି ବ୍ଲକରେ କାର୍ଯ୍ୟକ୍ରମ କରୁଥିବା 30 ଜଣ ଗୋଷ୍ଠୀ ସାଧାରଣ ବ୍ୟକ୍ତି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସମ୍ପାଦନ କରିଥିଲେ। ସମସ୍ତ ଗ୍ରାମର ଉପସ୍ଥିତ ଥିବା ମହିଳା ଏବଂ ପୁରୁଷମାନେ 35ରୁ ଉର୍ଦ୍ଧ୍ୱ ପ୍ରକାର ଜଙ୍ଗଲୀ ମଞ୍ଜି ସବୁ ସଂଗ୍ରହ କରି ଆଣିଥିଲେ। ଉକ୍ତ ଜଙ୍ଗଲୀ ମଞ୍ଜିଗୁଡ଼ିକ ମଧ୍ୟରେ କରଞ୍ଜ, ଆମ୍ବ, ପଣସ, ଜାପ୍ରା, କଳାଫାଳିଆ, ଜାମୁକୋଳି, କୋଇଲାରୀ, ଖଜୁରୀ, ଅର୍ଜୁନ, ବାହାଡ଼ା, ହରିଡ଼ା, ଧଉଡ଼ା, ଚମ୍ପା, ସିଧିବେଲ, ସିଧି ବେଲ, ସାହଜ, ମହାନିମ୍ବ, ପଡ଼ଇ, ତେନ୍ତୁଳି, କଣ୍ଟାକୋଳି, ଚାରକୋଳି ଇତ୍ୟାଦିରୁ ବିଭିନ୍ନ ପରିମାଣରେ ମଞ୍ଜି ସବୁ ପ୍ରଦର୍ଶିତ କରାଯାଇଥିଲା। ଏହାପରେ ଆସନ୍ତା ବର୍ଷା ଦିନମାନଙ୍କରେ ଜଙ୍ଗଲରେ ମଞ୍ଜି ଗୁଡ଼ାକ କିପରି ମଞ୍ଜି ଗୁଳା କରି ଗ୍ରାମର ବିଭିନ୍ନ ଜଙ୍ଗଲମାନଙ୍କରେ ପକାଯିବ, ସେ ନେଇ ସମସ୍ତଙ୍କୁ ଅବଗତ କରା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରାମ ଅନୁଷ୍ଠାନମାନଙ୍କୁ ବିଭିନ୍ନ ପ୍ରକାର ମଞ୍ଜି ଉପଲବ୍ଧ କରାଇବା ଏବଂ ନିଜ ଗ୍ରାମରେ ମିଳୁଥିବା ମଞ୍ଜିକୁ ଅନ୍ୟ ଗ୍ରାମ ସହିତ ଆଦାନ ପ୍ରଦାନ କରିବା ନିମନ୍ତେ ଏକ ବ୍ୟବସ୍ଥା ଭଳି କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରାମର ଖାଲି ପଡ଼ିଥିବା ଜଙ୍ଗଲରେ ମଞ୍ଜି ରୋପଣ କରିବା ଏବଂ ଜଙ୍ଗଲ ସୁରକ୍ଷା ଦିଗରେ ଗ୍ରାମ ଅନୁଷ୍ଠାନର ଭୂମିକାକୁ କିପରି ତୁଲେଇ ପାରିବେ, ସେଥି ନିମନ୍ତେ ପ୍ରୟାସ କରାଯାଇଥିଲା। ବିଭିନ୍ନ ପ୍ରକାର ଦେଶୀ ମଞ୍ଜିଗୁଡ଼ିକ ଦ୍ୱାରା ବନୀକରଣ କରି ନୂତନ ଜଙ୍ଗଲ ସୃଷ୍ଟି କରାଯାଇପାରିବ। ଚଳିତ ବର୍ଷଠାରୁ ପ୍ରତ୍ୟେକ ବର୍ଷ ଏହିଭଳି କାର୍ଯ୍ୟକ୍ରମ କରାଯିବ ଏବଂ ଗ୍ରାମମାନଙ୍କରେ ଜଳ, ଜଙ୍ଗଲ, ଜମି ସୁରକ୍ଷିତ କରି ନିଜର ଜୀବନ ଜୀବିକାକୁ କିପରି ତ୍ୱରାନ୍ୱିତ କରିପାରିବେ, ସେ ନେଇ ଅଧିକ କାର୍ଯ୍ୟ କରିବାକୁ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ଗୋଷ୍ଠୀ ସାଧାରଣ ବ୍ୟକ୍ତି ତ୍ରିନାଥ ଖିଲ, ସମୁଲ ରୁଆ, ରମେଶ ଚୌଧୁରୀ, ହରି ଖିଲ, ତ୍ରିନାଥ ମଶାରୀ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ଏଫ,ଇ,ଏସ ଅନୁଷ୍ଠାନର ପ୍ରଦୀପ ମିଶ୍ର, କେ ମୁରଲୀ କୃଷ୍ଣା, ରଘୁରାମ ମୁଠାଇ, ଦିଲୀପ ଚମ୍ପି, କୃତିକା ମହାନ୍ତି, ତ୍ରିନାଥ ଗୁଣ୍ଠା, ମୋହନ ଜାନି ପ୍ରମୁଖ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ କୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।